ନିର୍ଦ୍ଧାରିତ ଲଗ୍ନ ଅନୁସାରେ ମା ସମଲେଇଙ୍କ ନିକଟରେ ନୂଆ ଲାଗି ହେବା ପରେ ପଶ୍ଚିମ ଓଡ଼ିଶାର ଘରେ ଘରେ ଆଜି ନୂଆଖାଇର ମାହୋଲ ଦେଖିବାକୁ ମିଳିଛି। ପ୍ରଥମେ 10ଟା 15 ମିନିଟ୍ରୁ 10ଟା 25 ମିନିଟ୍ ମଧ୍ୟରେ ମା ସମଲେଇଙ୍କ ନିକଟରେ ଲାଗି ହୋଇଥିଲା ନବାନ୍ନ। ପରେ 115 ପାର୍ଶ୍ୱ ଦେବାଦେବୀଙ୍କ ପାଖରେ ନୂଆ ଲାଗି ସାରିବା ପରେ ଘରେ ଘରେ ଲାଗିଛି ପିଠାପଣାର ଆସର। କୋଭିଡ କଟକଣା ଭିତରେ ଘରେ ଘରେ ନିଜ ଇଷ୍ଟଦେବୀଙ୍କ ନିକଟରେ ନୂଆ ଲାଗି ହେବା ପରେ ସପରିବାର ନୂଆ ଖାଇଛନ୍ତି।
ପହଲା ବର୍ଷ ଯେନ୍ତା ବେଶୀ ଥିଲା, ମାନେ ଯେନ୍ ହିସାବରେ ଭକ୍ତ କାହାକୁ ଛଣା ନାଇଁ କି। ଆଉ ଏଇଟା ଗୋଟେ କଥା, ସମ୍ବଲପୁରରେ ହେଉ କି ଭାରତବର୍ଷରେ ହେଉ କି ସଂସାରରେ ଯେଡ଼େ ବଡ଼ ମହାମାରୀ ଆଲେ ବି ଆମର ଯେନ୍ଟା ରୀତିନୀତି କାମ ଚଲବାର କଥା, ସେ ଭକ୍ତ ନାଇଁ ହେଲେ ବି ଆମେ ପୂଜାରୀମାନେ ନିଜେ ସେଟା କର୍ମୁ।
ଏଇଠି ଆସିକି ବହୁତ ଖୁସି ଲାଗୁଛି ଯେ ନୂଆ ଖାଇବାରେ ଯେଉଁମାନେ ସମସ୍ତେ ଗୋଟେ ପରିବାର ହେଇକି ଏକାଠି ହେଇକିରି ମାନେ ପିଠା ପଣା, ତାପରେ କ୍ଷୀରି, ଯାହାହେଲେ ବି ଓଡ଼ିଶାରେ ହେଲେ ବି ଆମର ସେପଟର କଲଚର ଏପଟର ନୂଆଖାଇ କଲଚର ଭିତରେ ବହୁତ ଡିଫରେନ୍ସ ଲାଗୁଛି, ବହୁତ ଖୁସି ଲାଗୁଛି।
ଆଜି ନୂଆଖାଇ ସମଲେଇ ମାଆର ନୂଆ ଖାଆନ୍ତି। ଆଉ ନୂଆଖାଇ ଗୋଟେ ପର୍ବ ଅଛି ତ ନୂଆ ଖାଉଛୁ। ଏଇଟା ସବେ ଯାକର ମିଶିକରି ଖାଉଛୁଁ।